ଫାଇନାଲି ଖାଇବା ଷ୍ଟାର୍ଟ ହେଇଯାଇଛି। ଆମେ ତ ହେଉଛେ ରାମ ଭକ୍ତ ଭାଇ, ଆମେ ତ ଭେଜ୍ ବାଲା। ମସରୁମ୍ ଅଛି, ଦହି ଅଛି। ମିଲ୍ଟା ବାଡ଼େଇ ଦେଲେ, ବଡ଼ ଭୋକ ବି ହେଲାଣି। ଫାଇନାଲି ମାନେ କହିତେ ଗଲେ ଖାଇବା କମ୍ପ୍ଲିଟ୍ ହେଇଗଲା, ଢାବାରେ ଥିଲି। ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ପୁରା ନ୍ୟାଚୁରାଲ୍ ଜିନିଷଟା ଯେଉଁଟା ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ପୁରା ପାହାଡ଼ ସାଇଡ଼୍ରେ ପୁରା ଢାବା, ଠିକ୍ ଅଛି କି? ହେଡ୍ ରୋଟେଡ଼ ହେଇଗଲା। ପାହାଡ଼ ସାଇଡ଼୍ରେ ଢାବା ପୁରା ଦେଖିପାରୁଥିବେ। ତ ଆମର ଖାଇବା ଏଇଠି କମ୍ପ୍ଲିଟ୍। ପେଟ ପୁରା ଫାଇନାଲି ଖାଇସାରିଲା ପରେ ଆମର ତେଲକୋଇକୁ ଯିବା ରାସ୍ତାରେ ଏଠି ଗୋଟେ ଢାବାଟା ପଡ଼ିଲା, ଗମା ଢାବା, ମସ୍ତ ଖାଇବା ଦିଏ, ଠିକ୍ ଅଛି। ବାଇକ୍କୁ ବି ଟିକେ ଥଣ୍ଡା ଛାଡ଼ି ଦେଇଛି, କାହିଁକିନା 450 କିଲୋମିଟର ପାଖାପାଖି ତ ରନିଂ ହେଲାଣି ଗାଡ଼ି। ତାକୁ ବି ଟିକେ ଥଣ୍ଡା କରିଦେଲେ ଖାଇବା। ଯେତିକି ଟାଇମ୍ ବ୍ରେକ୍ ନେଇଥିଲି, ଅଧଘଣ୍ଟା ପାଖାପାଖି ବ୍ରେକ୍ ନେଇଥିଲି, ତ ତାକୁ ବି ରେଷ୍ଟ ଦିଆହେଇଛି ବାଇକ୍କୁ। ବାଇକ୍ ରେଷ୍ଟ ପାଇଗଲାଣି, ଏବେ ବଢ଼ିଆ ହାବା ବି ଦେଉଛି, କାହିଁକିନା କାଲି ଜଷ୍ଟ ହେଉଛି କାଳବୈଶାଖୀ, କାଲି ଜଷ୍ଟ ଯାଇଛି। ଏପଟେ ସବୁ ଭାଙ୍ଗି ଭୁଙ୍ଗାକି ମାନେ ଅବସ୍ଥାରେ କିଛି ରଖିନାହିଁ। ଲୋକଙ୍କ ଘର ଫର ସବୁ ଭାଙ୍ଗି ଦେଇଛି, ଛପର ଉଡ଼େଇ ନେଇଛି। ଆଉ ଢେର ଲୋକ ବି ମାନେ ଇଞ୍ଜର୍ଡ଼ ବି ବହୁତ, ମାନେ ଆହତ ବି ବହୁତ ହେଇଛନ୍ତି। ଆଉ ଆପଣ ଗୋଟେ ଜିନିଷକୁ ଏନ୍ଜୟ କରନ୍ତୁ, ଏଠି ଭିଉଟାକୁ ଏନ୍ଜୟ କରନ୍ତୁ। ପୁରା ପାହାଡ଼ ସାଇଡ଼୍ରେ ବସିକି ଖାଇବେ, ସେଥିଲାଗି ମୋତେ ବେଷ୍ଟ ଲାଗେ। କେଉଁଝରରୁ ତେଲକୋଇକୁ ଆସିଲା ବେଳେ କାଞ୍ଜିପାଣି ପଛ, ମାନେ କାଞ୍ଜିପାଣି ଟିକେ ପଛକୁ NH ସାଇଡ଼୍ରେ ଢାବା ମସ୍ତ ଆସେ, ଫିଲିଙ୍ଗସ୍ ଆସେ ବଢ଼ିଆ ଖାଇବା। ତ ଆଉ ଡେରି କରିବାନି, ଫାଇନାଲି ତ ଆଗେଇବା। ଆଉ ଖାଇସାରିଲେ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି, ଠିକ୍ ଅଛି। ତ ଚାଲନ୍ତୁ। ଗାଇସ୍, ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଭିଉ। ଜଙ୍ଗଲରେ ଯଦି ହଜି ବି ଯିବେ, କେହି ଖୋଜିକି ପାଇବେନି। ମାନେ ଏଠି ଯଦି ଆପଣ ହଜି ବି ଯାଉଛନ୍ତି, ଆପଣଙ୍କର ଅତା ପତା ବି ମିଳିବନି। ପୁରା ଜଙ୍ଗଲ ଜଙ୍ଗଲ। ଏଠି ବାଘ ଭାଲୁ ସବୁ ବାହାରନ୍ତି, ହାତୀ ବି ବାହାରନ୍ତି। ବେସିକାଲି କହିତେ ଗଲେ ହାତୀ ବେଶୀ ବାହାରନ୍ତି। ତ ଏଇ ଜଙ୍ଗଲରେ ମାନେ ଗାଡ଼ି ବି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ବଡ଼ ହଇରାଣ ହେବେ, ବୁଝିଲେ। ତ ତେଲକୋଇ ଏଇ ଯେ ଜଙ୍ଗଲଟା, ଏଇଟା ଦେଖି ଚାହିଁ ଆସିବେ। ତ ଏତିକି କହୁଛୁ, ଆଉ ବେଶୀ କିଛି କହିବିନି। ଦେଖି ଚାହିଁକି ଆସିବେ। ଗାଡ଼ିର ପେଟ୍ରୋଲ ସବୁବେଳେ ରଖିବେ ଫୁଲ୍ କି ଅଧ, ମାନେ ହାଫ୍ ଟ୍ୟାଙ୍କ ପାଖାପାଖି ରଖିବେ। ବଡ଼ ଅସୁବିଧା ଫେସ୍ କରିବେ। କିଛି ଗାଡ଼ିର ଚେକଅପ୍ ଫେକଅପ୍ କରିକି ଆସିବେ, କାହିଁକିନା ଏଇ ଜଙ୍ଗଲରେ ଆପଣ ଦେଖିପାରୁଥିବେ, ଏଇଟା ପ୍ରାୟତଃ 12ରୁ 15 କିଲୋମିଟର ଜଙ୍ଗଲଟା ଅଛି। ଆଉ ବହୁତ ମାନେ ନିଛାଟିଆ ରାସ୍ତା ଅଛି, ଆପଣ ଜାଣିପାରୁଥିବେ। ଜଙ୍ଗଲଟା ବହୁତ ବିଶାଳ ଅଛି। ଆଉ ଏପଟେ ମ୍ୟାକ୍ସିମମ୍ କହିତେ ଗଲେ ଇଭିନିଂ ହେଲେ ଏପଟେ ଲୋକ ଯିବା ଆସିବା କରନ୍ତିନି, 5ଟା ପାଖାପାଖି ପରୁ ସନ୍ଧ୍ୟା ହେଲା ମାନେ, କାହିଁକିନା ଏପଟେ ହାତୀ ସବୁ ବାହାରନ୍ତି। ଆଉ ଜାଗା ଜାଗା ସବୁ ଲେଖା ହେଇଛି ଯେ ହାତୀ ଚଲାପଥ ଲେଖା ହେଇଛି। ତ ଦେଖି ଚାହିଁ ଟ୍ରାଭେଲ୍ କରିବେ ଆଉ, ଠିକ୍ ଅଛି। ତ ରହିଲି। ଗାଇସ୍, ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି କାଞ୍ଜିପାଣି ଘାଟି। ମୁଁ ଏ ଘାଟି ଉପରେ ଠିଆ ହେଇଛି। ଆଉ ପୁରା ଭିଉ ମାନେ କହିତେ ଗଲେ କ୍ୟାମେରାରେ ଏତେ ଭଲ ତ କ୍ୟାପଚର୍ ହେଇପାରୁନଥିବ, ନିଜ ଆଖିର ଯେଉଁଟା ଦେଖିବେ ସେଇଟା କ୍ୟାମେରା ତ କେବେ ଜାଣିପାରିବେନି। ଫିର୍ ବି ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେହେତୁ ମୁଁ ସିଙ୍ଗଲ୍ ଅଛି, ଏକଲା ଅଛି, ତ ଘାଟିଟା ଚଢ଼ିଲା ବେଳେ ଭିଡ଼ିଓ ବି ବନେଇ ପାରିବିନି, କାହିଁକିନା ବହୁତ ରିସ୍କ ଅଛି। ଘାଟି ତ ଜାଣିଥିବେ, ଘାଟି ରାସ୍ତା କେମିତି ସବୁ ଟର୍ଣ୍ଣିଂ ଆଉ କେମିତି ସବୁ ଇଏ ଅଛି। ତ ସୁଟ୍ ତ କରିପାରିବିନି। ବାସ୍ ଦେଖନ୍ତୁ, ଏଇଟା ହେଉଛି କାଞ୍ଜିପାଣି ଘାଟି। ନହେଲେ ଗୋଟେ ଭଲ ସିନେମାଟିକ୍ ଭିଡ଼ିଓ ଗୋଟେ ଦେଇଥାନ୍ତି। ପୁରା ପାହାଡ଼ କାଟାଇ ରାସ୍ତା ଯେ ହେଇଛି, ବହୁତ ସୁନ୍ଦର ଭ୍ୟୁ। ଆଉ ଟ୍ରାଏ କରୁଛି ଆପଣଙ୍କୁ ବେଷ୍ଟ ବେଷ୍ଟ ସିନେମାଟିକ୍ ଭିଡ଼ିଓ ଦେବା ଲାଗି। ଦେଖାଯାଉ କ'ଣ ହେଉଛି, କିନ୍ତୁ ବେଶୀ ତ ରିସ୍କ ନେଇ ହେବନି, କାହିଁକିନା ଘାଟି ରାସ୍ତା ତ ଜାଣିଥିବେ ସବୁ କେମିତି। ଆଉ ଆଗକୁ ଆଗକୁ ଦେଖାଉଛି କେମିତି କ'ଣ ଅଛି, ତ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ପୁରା ପାହାଡ଼ର ମନସୁନ୍ ବି ଚେଞ୍ଜ ହେଲାଣି, ଧୀରେ ଧୀରେ ଲାଗିଲାଣି, କାହିଁକିନା ଧୂଆଁ ଧୂଆଁ ଚାରିଆଡ଼େ ହେଇଗଲାଣି।
ବର୍ଷା ହେବାର ସମ୍ଭାବନା ଅଛି। ଆଉ କହିତେ ଗଲେ କାଲି ତ ଗୁଡ଼ାଏ ବଡ଼ ଜୋର ବର୍ଷା, ପୁରା ବାତ୍ୟା ବାତ୍ୟା ଟାଇପ୍ର ହେଇଥିଲା, ଘର ମର ସବୁ ଭାଙ୍ଗି ଭୁଙ୍ଗା ପକେଇଛି। ଆଉ ଘାଟି ରାସ୍ତା ତ ଦେଖିପାରୁଥିବେ କେମିତି ସବୁ ଏଇଠି ଏମିତି ଯାଇଛି, ଏପଟେ ଯାଇଛି ଟର୍ଣ୍ଣିଂ, ପୁଣି ସଡେନ୍ କାଟିବୁ, ସେପଟେ ଦେଇକି ଯିବୁ, ମାନେ ବହୁତ ଡେଞ୍ଜରସ୍ ରାସ୍ତା। ସିନେମାଟିକ୍ ଦେଇତେ ଟ୍ରାଏ କରିଛି, ଥରେ ଟ୍ରାଏ କରିଥିଲି, କରିପାରିଲିନି, ଫିର୍ ବି ଟ୍ରାଏ କରିଛି। ଆଉ ଏଇଠି ତ ଗାଡ଼ି ଠିଆ ହେଇଛି। ଆମେ ହେଲେ ରାମଭକ୍ତ, ଜୟ ଶ୍ରୀରାମ। ଆଉ କ'ଣ କହିବି, ତ ଦେଖାଯାଉ। ମାନେ କହିତେ ଗଲେ ଏଗା ସବୁ ପାହାଡ଼ କାଟା ହେଇକି ରାସ୍ତା ହେଇଛି ଆଉ ମାଇନ୍ସ ଏରିଆ ପୁରା ଟୋଟାଲ୍ ଦେଖିପାରୁଥିବେ। ସେପଟେ ଆଡ଼େ ଲୋକ ବି ଅଛନ୍ତି, ଜୁମ୍ କଲେ ମେ ବି ଫାଟିଯିବ। ଘର ସବୁ ଅଛି, ଦେଖିପାରୁଥିବେ, ଭିତରେ ଲୋକ ମଧ୍ୟ ରହୁଛନ୍ତି। ମାନେ ଏମାନଙ୍କ ଲାଇଫଷ୍ଟାଇଲ୍ ସବୁ ପୁରା ଅଲଗା ପ୍ରକାର, ବୁଝିଲେ ତ। ଏପଟେ ବୋଧେ ଏଇଟା ଗୋଟେ ମାଇନ୍ସ କି କ୍ରସର ଗୋଟେ କିସ ଅଛି। ଏଇପଟ ଆଡ଼ୁ ରାସ୍ତାଟା ଯାଇଛି ପୁରା ସେ ଉପରେ ଗୋଟେ କ'ଣ ଗୋଟେ ଅଛି, ଜଣା ତ ପଡ଼ୁନାହିଁ ଏତେ। ଆଉ ଏଇ ରାସ୍ତାରେ ଗୋଟେ R15 ଗଲା, ଛପରି ଗୁଡ଼ାକ ଦେଖୁଥିବେ, ମାନେ ଗାଡ଼ି ଚଲାଉଛନ୍ତି, ମାନେ ପ୍ରାୟତଃ ନିଜେ ମରିବେ ମରିବେ, ତା ସହିତ ଲୋକଙ୍କୁ ବି ମଧ୍ୟ ମାରିବେ, ହେଲା କି। ଘାଟି ରାସ୍ତା ଯେ ହେଇଛି, ଏ ରାସ୍ତାରେ ସେମାନେ ପ୍ରାୟତଃ ମୋତେ ଲାଗୁଛି 70-80 ସ୍ପିଡ଼ର ସେମାନେ ଚଲାଉଛନ୍ତି ଗାଡ଼ି, ହେଲା କି। ତ ଦେଖନ୍ତୁ, ଆଉ ପୁରା ମାନେ ମସ୍ତ ପୁରା ଇଏ ଅଛି। ଠିକ୍ ଅଛି, ତ ରହିଲି। ଗାଏସ୍, ବର୍ତ୍ତମାନ ଦେଖିପାରୁଥିବେ ମୋର ତେଲକୋଇ ରାସ୍ତାଟା ସରିତେ ବସିଲାଣି। ଆଉ ଏଇଟା ହେଉଛି ଦେଖିଥିବେ କେମିତି ମାନେ ଟର୍ଣ୍ଣିଂ ସବୁ କେମିତି ଅଛି, ଆପଣ ଦେଖିପାରୁଥିବେ। ଆଉ ମୋବାଇଲ ଫୋବାଇଲ ଗାଡ଼ି ଫାଡ଼ିର ଅବସ୍ଥା ପୁରା ନା ଲେଖି ନାହିଁ, କାହିଁକିନା ଏଠି ସବୁ ମାଇନ୍ସ ଗାଡ଼ିକା ଯାଏ ନା। ତ ଦେଖୁଥିବେ କେମିତି ସବୁ ଓହ୍ଲଉଛନ୍ତି। ଆଉ ଜଣେ ଜଣେ କ'ଣ ଭୁଲ କରନ୍ତି ନା, ଏ ରାସ୍ତାରେ ଷ୍ଟାର୍ଟ ବନ୍ଦ କରିଦିଅନ୍ତି, ପୁରା ନ୍ୟୁଟ୍ରାଲ୍ କରିକି ଗାଡ଼ି ଛାଡ଼ି ଦିଅନ୍ତି। ତ ସେ ଭୁଲ କେବେ କରିବେନି, କାହିଁକିନା ହଠାତ୍ ଟର୍ଣ୍ଣିଂରେ ଆଉ ଏଇ ଯେ ସବୁ ମାନେ ଲୁହା ପଥର ବାଲା ଗାଡ଼ି, ଯେତିକି ସବୁ ମାଇନ୍ସ ଗାଡ଼ି ଯିବା ଆସିବା କରୁଛି ନା, ତ ସେ ଗାଡ଼ି ଗୁଡ଼ାକ କହିତେ ଗଲେ, ବେସିକାଲି କହିତେ ଗଲେ ସେ ଗାଡ଼ି ଗୁଡ଼ାକର କୌଣସି ଭରସା ନାହିଁ। ଖୋଲା କଥା ଯେଉଁଟା ମୁଁ ଯେତିକି ନୋଟିସ୍ କରିଛି, ଏପଟ ରାସ୍ତାରେ ଯେତିକି ଥର ଯିବା ଆସିବା କରିଛି, ଯେତିକି ନୋଟିସ୍ କରିଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ଡ୍ରିମ୍ କାର୍ ଏଇଟା ଆସୁଛୁ, ହେଲା କି। ଏଇଟା ଫର୍ଚୁନର ଲେଜେଣ୍ଡର, ହେଲା କି, ପଳେଇଲା। ଦିନେ ନା ଦିନେ ତ ଆସିବ। ତ ଛାଡ଼ନ୍ତୁ। ତ ମୁଁ କହୁଥିଲି କି ଏବେ ସବୁ ଆସୁଛନ୍ତି ସବୁ ଗାଡ଼ି ଯାକ ସ୍ପିଡ଼ରେ ଦେଖୁଛନ୍ତି ତ, ହଠାତ୍ ଏଇଠି ଦେଖୁଛନ୍ତି ଗୋଟେ ଡାଇଭର୍ସନ୍ ଟାଇପ୍ର ଇଏ କରିକି ଷ୍ଟପ୍ କରାଇ ଦେଇଛନ୍ତି। ତ ମୁଁ କହୁଛି କି ମାନେ କୌଣସି ଟାଇମ୍ରେ ନ୍ୟୁଟ୍ରାଲ୍ କରିବେନି ଗାଡ଼ି, କାହିଁକିନା ହଠାତ୍ ଏଇ ସବୁ ଏଇ ଯେ ବଡ଼ ବଡ଼ ଗାଡ଼ି ଗୁଡ଼ା ସବୁ ଯାଉଛି, ତ ହଠାତ୍ ବ୍ରେକ୍ ଫ୍ରେକ୍ ମାରିଦିଅନ୍ତି ନା, ତ କେତେବେଳେ କ'ଣ ହେବ କହିହେବନି। ପଛଆଡ଼ୁ ଗାଡ଼ି ଆସୁଥିବ, ଆପଣଙ୍କ ଗାଡ଼ି ବି ଷ୍ଟାର୍ଟ ବନ୍ଦ ଥିବ, ହଠାତ୍ ଧର ସେଲ୍ଫ ନେଲା ନ ନେଲା କହିବି ହେବନି, ଡାଇରେକ୍ଟ ମାନେ ଆକ୍ସିଡେଣ୍ଟର ଭରା ଚାନ୍ସେସ୍ ଅଛି। ଆଉ ଆପଣ ଦେଖିପାରୁଥିବେ କେମିତି ସବୁ ଟର୍ଣ୍ଣିଂ ଗୁଡ଼ାକ ଅଛି। ଏଇଠି ଦେଖିଲେ, ଏଇଠି ଯିବେ ଟର୍ଣ୍ଣିଂଟା, ତାପରେ ଦେଖି ଏଇଠି ଦେଖୁଛନ୍ତି କେମିତି ସବୁ ଓହ୍ଲଉଛନ୍ତି ସବୁ, ମାନେ ମୁଣ୍ଡ ଖରାପ। ସେପଟ ଆଡ଼ୁ ଆସିଲା ଯୋଡ଼ା ବଲାନୀ ରାସ୍ତାଟା ହେଉଛି ସେପଟେ ରାଉରକେଲା, ଏପଟ ଆଡ଼କୁ ଘଟଗାଁ ଫଟଗାଁ। ଏଇ ଯେ ଏନ୍ଏଚ୍ଟା ଯାଇଛି, ଏଇ ଯେ ଏନ୍ଏଚ୍ଟା ସିଧା ପଳେଇଛି ତଳେ ଦେଇକି ଫ୍ଲାଏଓଭର ଦେଇକି।
ଘଟଗାଁ ରାସ୍ତା ବି ଯାଇଛି। ତ ବର୍ତ୍ତମାନ ମୋର ବି କାମ ସରିଯାଇଛି। ମୁଁ ଯେଉଁ କାମରେ ଆସିଥିଲି କେଉଁଝର, ସରିଗଲାଣି କାମ। ତ ମୁଁ ଭାବୁଛି ଆଜି ଟିକେ ଶରତ ଘାଟି ଦେଇକି ଯିବି, କାହିଁକିନା ବେସିକାଲି ତ ମୁଁ ଯାଏ ଆମର ସର ଦେଇକି, ଖଇରା କୁପାରୀ ଦେଇକି ଯିବା ଆସିବା କରେ। ତ ଆଜି ଟିକେ ଶରତ ଘାଟି ଦେଇକି ଯିବି ବୋଲି ଭାବିଛି। ଆଉ ଘାଟିଟା ବି ବହୁତ ଡେଞ୍ଜରିୟସ୍ କହିତେ ଗଲେ କୁହନ୍ତି ସବୁ। ତ ଆଜି ଦେଖିବା କେମିତି କ'ଣ ଘାଟି ଫାର୍ଷ୍ଟ ଟାଇମ୍ ଯିବି, କାହିଁକିନା ବେଶୀ କହିତେ ଗଲେ ମୁଁ ଘାଟି ଦେଇକି ଆସିଛି। ତ ମୁଁ କାର୍ରେ ସେ ଘାଟି ଦେଇକି ସେ ରାସ୍ତାରେ ଯିବା ଆସିବା କରେ, କାହିଁକିନା ରାତି ହେଇଯାଏ ମୋତେ ଫେରୁ ଫେରୁ ମୁଁ କାମ ସରିଲା ବେଳକୁ। ଆଉ କାର୍ ଯଦି ଥିବ, ମୁଁ ସେପଟେ ଶରତ ଠାକୁରମୁଣ୍ଡା ଦେଇକି, କପ୍ତିପଦା ଦେଇକି ଉଦଳା ଯାଏ। ନହେଲେ ମୁଁ ଯାଏ ବାଇକ୍ ଯଦି ଆସିଥାଏ, ଖଇରା କୁପାରୀ ଦେଇକି ଯାଏ। ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ବାଇକ୍ରେ ଆସେ, କାହିଁକିନା କାର୍ଠୁ ମୋତେ ବେଶୀ ବାଇକ୍ରେ ଟ୍ରାଭେଲ୍ କରତେ ଭଲ ଲାଗେ। ଠିକ୍ ଅଛି, ତ ଦେଖନ୍ତୁ, ଆଉ ଭ୍ୟୁଟା ବି ମସ୍ତ ଅଛି। ଖାଲି ଆଖିରେ ଯେଉଁ ଭ୍ୟୁଟା ଦେଖିବେ, କେତେ ସୁନ୍ଦର ପୁରା। ଏଇଟା କେଉଁଝର ଡିଷ୍ଟ୍ରିକ୍ଟ, ପୁରା ଏଣ୍ଟାୟାର କେଉଁଝର ସିଟିଟାକୁ ଏଇଠୁ ଉପରେ। ଏଠୁ ରାତି ବେଳେ ଭ୍ୟୁଟା, ମୁଁ ଯେତେବେଳେ ରାତିରେ ଏପଟେ କ୍ରସ୍ କରେ ନା, ପୁରା ଲାଇଟ୍ ଫାଇଟ୍ ଜଳୁଥାଏ, ପୁରା ଜବରଦସ୍ତ ଲାଗେ। ମାନେ ବିଶ୍ୱାସ କରିବେନି, ଜବରଦସ୍ତ ଲାଗେ ପୁରା ଭ୍ୟୁଟା। ଆଉ ତ ରହିଲି, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। କେତେବେଳେ ଘରୁ ପହଞ୍ଚୁ ପହଞ୍ଚୁ ତ ଲାଗୁଛି 7ଟା ଆଡ଼େ ହେଇଯିବ। ଠିକ୍ ଅଛି, କାହିଁକିନା ବର୍ତ୍ତମାନ ତ ହେଇଗଲାଣି, ବାଜିଲାଣି 4ଟା ପାଖାପାଖି ବାଜିଲାଣି। 3 ଘଣ୍ଟା ତ ନିହାତି ଲାଗିବ। ଧୀରେ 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 ଯିବି, କାହିଁକିନା ଆଜି ଗୋଟେ ଦିନରେ ମୁଁ କେତେ ଚଲେଇଛି ନା ଗାଡ଼ି, ଦେଖାଉଛି ଆପଣମାନଙ୍କୁ। ଆଜି ଗୋଟେ ଦିନରେ ମୁଁ ଚଲେଇଲିଣି, ଏଇଠୁ ମାଇନସ୍ କରିଦିଅନ୍ତୁ, ଗାଡ଼ି 1131 ହେଲାଣି, ତାହେଲେ ଏଇଠୁ ମାଇନସ୍ କରିଦିଅନ୍ତୁ, 600 କିଲୋମିଟର ପାଖାପାଖି ମୁଁ ଚଲେଇ ସାରିଲିଣି। ଠିକ୍ ଅଛି କି? ଗାଡ଼ି 600 କିଲୋମିଟର ଗୋଟେ ଦିନରେ କନଷ୍ଟାଣ୍ଟ ଚଲେଇ ସାରିଲିଣି। ଆଉ ଘର ପହଞ୍ଚିଲା ବେଳକୁ ଆହୁରି ଲାଗିବ 150ରୁ 200 କିଲୋମିଟର ପାଖାପାଖି। ତ କହିତେ ଗଲେ ସେଇଭଳିଆ ହେଇଯିବ 750 800 ଭିତରେ କିଲୋମିଟର ଆଜି ଗୋଟେ ଦିନରେ ମୁଁ କମ୍ପ୍ଲିଟ୍ କରିଛି। ଆଉ ମୋତେ କାର୍ଠୁ ବେଶୀ ବାଇକ୍ ବହୁତ ପସନ୍ଦ ଲାଗେ। ବୁଲାବୁଲି ଯେତେ ଦୂର କହିବେ ମୁଁ ଚାଲିଯିବି। ତ ଦେଖାଯାଉ, ଆଉ ରହିଲି। ତ ଦେଖାଯାଉ ଘର କେତେବେଳେ ପହଞ୍ଚୁଛି, ଆପଣ ଦେଖିପାରିବେ। ତ ବାଟରେ ଯଦି ସିନେମାଟିକ୍ କିଛି ଭଲ ମିଳିଲା, ତାହେଲେ ଆପଣଙ୍କୁ ଦେବି। ଆଉ ପାହାଡ଼ଟା ଆଜି ମାନେ ଧୂଆଁଳିଆ ପାଗ ବହୁତ ହେଇଛି ନା, ତ ଆପଣମାନେ ଜାଣିପାରୁନଥିବେ। ତ ଦେଖନ୍ତୁ ପାହାଡ଼ଟା ଏଇଟା ଟୋଟାଲ୍ ମାନେ ଧୂଆଁ ଏଇଠି ପୁରା ଡଷ୍ଟ, ମାଇନ୍ସ ଏରିଆ ନା ସବୁ। ତ କହିତେ ଗଲେ ଆଉ ରିସ୍କ ରାସ୍ତା ଏଠି ଭରା ଆକ୍ସିଡେଣ୍ଟ, ଡେଲି ଡେଲି ଆକ୍ସିଡେଣ୍ଟ ହୁଏ। ଏପଟେ ସବୁ ଗାଡ଼ି ଚଲେଇତେ ବହୁତ ଡର ଲାଗୁଛି। ତ ଆପଣମାନେ ସିନେମାଟିକ୍ କେଉଁଠି ମିଳିବ ଦେଖାଯାଉ, କ'ଣ ହେଉଛି କ'ଣ ନାହିଁ ଦେଖିବେ ଆଗକୁ। ଆଉ ଠିକ୍ ଅଛି, ରାସ୍ତା ନା ଏପଟେ ଆସିବେ, ମାନେ ବିଶ୍ୱାସ କରନ୍ତୁ, ମାଇଣ୍ଡ ଯେତେ ଟେନସନ୍ ଥିବ, ଏଇ ରାସ୍ତାରେ ଆସିବେ, ବୁଲିଯିବେ। ଏଇଠି ଗୋଟେ ମନ୍ଦିର ବି ଅଛି ବୋଧେ। ହଁ, ଏଇଠି ଗୋଟେ ମନ୍ଦିରଟା ବି ଦେଖିପାରୁଥିବେ। ଜୟ ଶ୍ରୀରାମ। ତ ରହିଲି, ଆଗକୁ ଦେଖନ୍ତୁ। ଠିକ୍ ଅଛି, ଏଇ ରାସ୍ତାରେ ଆଉ ଗୋଟେ ଜିନିଷକୁ ବହୁତ ମିସ୍ ମଧ୍ୟ କରୁଛି କି ଯେ ଆମର କହିତେ ଗଲେ ଆଉ ଗୋଟେ କିଏ କାଶ ଥାଆନ୍ତା, ଫଟୋ ପୋର୍ଟ୍ରେଟ୍ରୁ ଆସନ୍ତା, ମାନେ ଜବରଦସ୍ତ ଆସନ୍ତା। ଖରାରେ ବୁଲି ବୁଲିକା ମୁହଁ ଫୁହଁ ସ୍କିନ୍ ଫିନ୍ ଡେଣ୍ଟ ପଡ଼ିକି ଅବସ୍ଥା ନାହିଁ। ଆଜି ଦିନଟା ସାରା ବୁଲୁଛି। ଆଜି ଗୋଟେ ଦିନରେ ମୁଁ 750ରୁ 800 କିଲୋମିଟର ପାଖାପାଖି ମୁଁ କଭର୍ କରିସାରିଲିଣି। ଠିକ୍ ଅଛି, ଆଉ ଅବସ୍ଥା ମାନେ ଅଣ୍ଟା ପିଠି ସବୁ ଖାଞ୍ଚିକି ଧରିଛି, ଏତେ ଅବସ୍ଥା ଖରାପ। ଆପଣଙ୍କୁ ସିନେମାଟିକ୍ ଗୋଟେ ଦେବି, ଠିକ୍ ଅଛି, ଆଉ ଏନ୍ଜୟ କରନ୍ତୁ, ସିନେମାଟିକ୍ ଦେଖନ୍ତୁ। ଆଉ ଅବସ୍ଥା ପୁରା 12 ବାଜିଗଲା, ଦିନ ସାରା ଖରାରେ ବୁଲି ବୁଲିକା ପୁରା ଆଉ କ'ଣ କହିବି। ଠିକ୍ ଅଛି, ଆଗକୁ ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଏନ୍ଏଚ୍ରେ ଗଲାବେଳେ ହଠାତ୍ ଦେଖିଲେ ଗୋଟେ ପାଣି ଭିତରେ ମାନେ ମନ୍ଦିର ହେଇଛି। ମାନେ ଭାଇ ମାନିତେ ପଡ଼ିବ ହେଲା, ଜବରଦସ୍ତ ହେଇଛି ଭାଇ। ପୋଖରୀଟା ବୋଧେ ଏଇଟା ବଡ଼ ପୋଖରୀଟା ଅଛି। ତ ଏଇଟା ହେଉଛି କେଉଁଝରରେ, ପାଣି ଭିତରେ ଭାଇ ମନ୍ଦିରଟା ନା ଅସମ ଲାଗୁଛି ଭାଇ। ଯାହା କହୁଛି, ଏଠି ଯାଉଥିବେ କେମିତି ପୂଜା କରତେ, କ'ଣ କରତେ, ମୁଁ ସେଇଟା ବୁଝିପାରୁନି ଏତେ। ତ ଏଇଠି ବୋଧେ ଗୋଟେ ଆଗରୁ ପୋଲ ଥିଲା ବୋଧେ, ଠିକ୍ ଅଛି କି, ଏଇଟା ଭାଙ୍ଗି ଯାଇଛି ହେଲା କି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ଉଦଳା। ଉଦଳାରେ ବର୍ତ୍ତମାନ ପହଞ୍ଚିଲି ଆଉ ମୋ ଖଟି ପାଖରେ ଏଇଠି ପହଞ୍ଚିଲି। ଆଉ ଭାଇ ତ ପୁରା ସବୁବେଳେ ରୋମିଓ ବୟ। ଆଜି କେତେ ଭିଡ଼ ଥିଲା। ଆଉ ପହଞ୍ଚିଲେ ଏବେ ଗୋଟେ ପ୍ଲାନିଂ ଚାଲିଛି, ଗୋଟେ ଟ୍ରିପ୍ ବାହାରିବା ଏଇ ଭିତରେ ନା କ'ଣ କହୁଛ? ସେଟା ଆଗୁଆ ରିଭିଲ୍ କରିବାନି ନା, ହଠାତ୍ ପ୍ଲାନିଂ ହେବ, ତାପରେ ଭିଡ଼ିଓ ପଡ଼ିବ, ଆପଣ ଜାଣିବେ। ଆଉ ଠିକ୍ ଅଛି, ତ ଆଜି 750 କିଲୋମିଟର ପାଖାପାଖି ମୁଁ ଚଲେଇ ସାରିଲିଣି ଗାଡ଼ି। ଘଣ୍ଟା ଭିଡ଼ିଓ ପୁରା ଅବସ୍ଥା ଖରାପ। ଆଉ ପିଣ୍ଟୁ ଭାଇ ଯଦି ତାଙ୍କର ଭଲ ପାଇବା ଦେଖେଇ ଟିକେ ଜାକି ଜୁକା ଦେବେ। ଠିକ୍ ଅଛି, ଏଇଟା ଅଫ୍ କ୍ୟାମେରାରେ ଆମେ କଥାବାର୍ତ୍ତା ହେବା ତାଙ୍କ ସହିତ, ଜାକୁଛନ୍ତି କି ନାହାନ୍ତି ଜଣାପଡ଼ିବ। ଆମେ ଏଇଟା ଗୋଟେ କିଛି ଡାଇଲଗ୍।
ଦୀଘା ବ୍ଲକକୁ ତ ଲୋକମାନେ ବହୁତ, ତମେ ଆଉ ନାଜ କରନି ଏ। ଦୀଘା ବ୍ଲକକୁ ତ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ କିଛି ଗୋଟେ କୁହ।
ନମସ୍କାର, ଜୟ ଜଗନ୍ନାଥ। ତ ଏମିତି ଭଲ ପାଇବା ଦଉଥାନ୍ତୁ ସମସ୍ତେ।
ବହୁତ ଜଲ୍ଦି ପିଣ୍ଟୁ ଭାଇର ବି ଚ୍ୟାନେଲ୍ ଆସୁଛି।
ମୋର ବି ଚ୍ୟାନେଲଟା ଆସୁଛି। ଦି ଭାଇ ମିଶିକି ଚ୍ୟାନେଲଟାକୁ ପକେଇବା। ତ ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଆମ ଚ୍ୟାନେଲଟାକୁ ଟିକେ ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ।
ଆଉ ଚ୍ୟାନେଲ୍ ବଢ଼ିଲା ମାନେ ତ ଆମ ପାଖରେ ବି ପଇସା ଆସିବ, ଆଉ ପଇସା ଆସିଲା ମାନେ ତ ଖାଲି ଟ୍ରିପ୍ ହିଁ ଟ୍ରିପ୍ ଯିବ ଆଉ ନା କ'ଣ? ଆଉ ମନିଟାଇଜେସନଟା ଟିକେ ଜଲ୍ଦି ଫିଟେଇ ଦେବେ।
ନିହାତି।
ତ ରହିଲୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିଦେଲେ। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଆଉ କିଛି କହିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ରହିଲେ।